4 ଦିନ ହେଲାଣି ଜ୍ଞାନବାବୁ ଜିଦି କରିଥିଲେ ଛୋଲେ ଭଟୁରେ ଖାଇବାକୁ। ଆଜି ମତେ ସେ କମେଣ୍ଟ ମାରି କହିଲେ, ତମେ ଆଜି ଯଦି ଛୋଲେ ଭଟୁରେ ନ ବନେଇବ, ତାହେଲେ ତମେ ଆଜି ଯାହା ରୋଷେଇ କରିବ ମୁଁ ଖାଇବିନି, ଆଉ ତମ ଆଗରେ ଛୋଲେ ଭଟୁରେ ଅନଲାଇନ ଅର୍ଡର କରି ଖାଇବି କହି ରାଗିକି ସେଠୁ ପଳେଇଲେ। ତ ତାପରେ ମୁଁ ଛୋଲେକୁ ବତୁରେଇକି ତାଙ୍କ ଖୁସି ପାଇଁ ବନେଇଦେଲି ଛୋଲେ ଭଟୁରେ। ଛୋଲେ ଭଟୁରେ ବନି ସାରିଲା ପରେ ଜ୍ଞାନବାବୁ ଭାରି ଖୁସି ହେଇ ଖାଇଲେ। ରାତି ହେଲାଠୁ ଚାଲିଗଲି ମୋ ସ୍କିନ୍ କେୟାର ରୁଟିନ କରିବା ପାଇଁ, ଯୋଉଟା ମୁଁ ନାଇଟରେ ସବୁବେଳେ କରେ। ମୁହଁରେ ଲଗେଇଲା ବେଳେ ଜ୍ଞାନବାବୁ ଆସି ମତେ କହିଲେ, ମୋ ଫେସଟା ଡାର୍କ ସର୍କଲ ଆଉ ଡଲ୍ ସ୍କିନ୍ ଦେଖାଯାଉଛି, ତାକୁ ରିମୁଭ କରିବି।
ଏଗୁଡା କଣ ଲଗଉଛ? ହେତ୍, ଏଗୁରା ଲଗେଇଲେ ତମ ପ୍ରୋବ୍ଲେମ କେବେ ସଲ୍ଭ ହବନି। ଧର ଏଇଟା ୟୁଜ କର, ତମ ମୁହଁଟା କାଚ ଭଳିଆ ଚମକିବ।
ଆରେ ହଁ ତ, ଠିକ କଥା କହିଲ। କୋଜିକ ଏସିଡ ଫେସ୍ ପାଇଁ ବହୁତ ଇଫେକ୍ଟିଭ। ଇଏ ହଉଛି ଡର୍ମଡକ୍ ର 2% kojic acid glow fusion night cream। ବହୁତ ସାରା ଡର୍ମାଟ୍ସ କହୁଛନ୍ତି କି ଏଇ କୋଜିକ ଏସିଡ କୁ ନାଇଟ୍ ଟାଇମ ରୁଟିନ ରେ ଆଡ କଲେ ସ୍କିନ୍ ବ୍ରାଇଟନିଂ ସବୁଠୁ ଫାଷ୍ଟର ହୁଏ ଆଉ ଡାର୍କ ସ୍ପଟ ବି ଚୁଟକିयों में ଗାୟବ। କାହିଁକି ନା ଏଇ ଗୋଟିଏ ପ୍ରଡକ୍ଟ ରେ ତିନିଟା ପାୱାରଫୁଲ ଇନଗ୍ରେଡିଏଣ୍ଟସ୍ ଅଛି। ସିଏ ହେଲା କୋଜିକ ଏସିଡ, ଆଲଫା ଆର୍ବୁଟିନ ଆଉ ନିଆସିନାମାଇଡ। ଆଉ ବାସ୍ ରାତିରେ ଶୋଇଲା ବେଳେ ଲଗାନ୍ତୁ ଆଉ 2 ସପ୍ତାହ ପରେ ଆମେଜିଂ ରେଜଲ୍ଟ ପାଆନ୍ତୁ। ତାପରେ ମୁଁ ଚାଲିଲି ରେଷ୍ଟ ନେବା ପାଇଁ। ଆପଣମାନେ ଦେଖିପାରୁଥିବେ, 2 ସପ୍ତାହ ୟୁଜ କଲା ପରେ ମୋ ଫେସ୍ କେତେ ଗ୍ଲୋ ବ୍ରାଇଟ୍ ଦେଖାଯାଉଛି। ଆଉ ସବୁଠୁ ବଢିଆ କଥା ହେଲା, ୟାର ରେଟିଂ ବି ବଢିଆ ବଢିଆ ଦେଇଛନ୍ତି। ମୁଁ ପ୍ରଡକ୍ଟଟାକୁ ଏଇଠି ଟ୍ୟାଗ କରିଦେଇଛି, ୟାକୁ କ୍ଲିକ୍ କରି କିଣିପାରିବେ। ଆଉ ସବୁଠୁ ଭଲ କଥା, ଏବେ ହାଇଏଷ୍ଟ ଡିସକାଉଣ୍ଟ ବି ଚାଲିଛି। ଆପଣମାନେ ଏଇଟା।